ଦର୍ଶକ ବନ୍ଧୁ, ଆସୁଛି 2023 ୱାର୍ଲଡ କପ୍, ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ତେବେ ଏଠି ଆପଣଙ୍କୁ କହିଦେବୁ ଯେ ଭାରତୀୟ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି 2023 ୱାର୍ଲଡ କପ୍ ପାଇଁ ପୁଣି ଥରେ ମଇଦାନକୁ ଓହ୍ଲାଇବେ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣଙ୍କୁ ଏଠି କହିଦେବୁ ଯେ ମହେନ୍ଦ୍ର ସିଂ ଧୋନି ଏକ ଏମିତି ନାଁ, ଯାହାକି ଭାରତୀୟ କ୍ରିକେଟ ଟିମ୍ର ପୁରା ନାମକୁ ବଦଳାଇ ଦେଇଥିଲା।
2011ରେ ଶ୍ରୀଲଙ୍କାକୁ ହରାଇ ଭାରତୀୟ ଟିମ୍କୁ ବିଶ୍ୱକପ୍ ଜିତାଇଥିଲେ। ତେବେ ଚାଲନ୍ତୁ ଜାଣିବା, କ'ଣ ସତରେ 2023 ୱାର୍ଲଡ କପ୍ ପାଇଁ ମହେନ୍ଦ୍ର ସିଂ ଧୋନି ଇଣ୍ଡିଆ ଟିମ୍କୁ କମବ୍ୟାକ୍ କରିବେ? ସୂଚନା ଅନୁସାରେ, ଦୁନିଆରେ ବହୁତ ଏମିତି ଖେଳାଳି ଅଛନ୍ତି, ଯେଉଁମାନେ କ୍ରିକେଟରୁ ସନ୍ନ୍ୟାସ ନେଲା ପରେ ମଧ୍ୟ ପଛରେ ଖେଳିଥାନ୍ତି। ଯେମିତିକି ପଡ଼ୋଶୀ ଦେଶ ବାଂଲାଦେଶ କ୍ୟାପ୍ଟେନ୍ ତମିମ ଇକବାଲ ଏସିଆ ଓ ୱାନଡେ ୱାର୍ଲଡ କପ୍ ପରି ଭଲ ମ୍ୟାଚ୍ ସମୟରେ କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଦେଇଥିଲେ। ହେଲେ ସନ୍ନ୍ୟାସ ନେବା ପରେ ବାଂଲାଦେଶର କ୍ରିକେଟ ଫ୍ୟାନ୍ସମାନେ ଭାଙ୍ଗି ପଡ଼ିଥିଲେ। ଯାହାପରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅନୁରୋଧ କରିବା ପରେ ତମିମ ଇକବାଲ ସନ୍ନ୍ୟାସରୁ ଫେରି ଆସିଥିଲେ। ସେହିପରି ମହେନ୍ଦ୍ର ସିଂ ଧୋନି ଆଇପିଏଲରେ ଏପର୍ଯ୍ୟନ୍ତ ଖେଳୁଛନ୍ତି। ଏବେ ଏବେ ତାଙ୍କ କ୍ୟାପ୍ଟେନସିପରେ ଚେନ୍ନାଇ ସୁପର କିଙ୍ଗ ଚାମ୍ପିୟନ ଟ୍ରଫି ଜିତିଥିଲା। ଆଉ ଏବେ ଧୋନିଙ୍କ ଫ୍ୟାନ୍ସ ଚାହୁଁଛନ୍ତି ଯେ ଧୋନି ସନ୍ନ୍ୟାସରୁ ଫେରି ଆସି 2023 ବିଶ୍ୱକପ୍ ପାଇଁ ମଇଦାନକୁ ଓହ୍ଲାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ରାୟ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।